ବ୍ରେକ୍ ସ୍ୱାଗତ। ଦୁଇଟି ଏଟିଏମ୍ରୁ କଳାକନା ବୁଲାଇଲେ ଦୁର୍ବୁତ୍ତ। ଖୋର୍ଦ୍ଧା ନିରାକାରପୁର କଲେଜ ଛକ, ପୁରୀ କଣାସ ଥାନା ଜଙ୍କିଆ ଗଡ଼ସାହି ଛକରେ ଥିବା ଆକ୍ସିସ୍ ଏଟିଏମ୍ରୁ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଏଟିଏମ୍ ମେସିନ୍ କାଟି ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି। ନିରାକାରପୁର ଆକ୍ସିସ୍ ଏଟିଏମ୍ରେ ସିସିଟିଭିକୁ ଭାଙ୍ଗିଦେବା ସହ ଘଟଣାସ୍ଥଳରୁ ହାର୍ଡଡିସ୍କ ମଧ୍ୟ ନେଇଯାଇଛନ୍ତି ଦୁର୍ବୃତ୍ତ। ଖବର ପାଇ ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛି। ପୁଣିଥରେ କହି ରଖୁଛୁ, ଦୁଇଟି ଏଟିଏମ୍ରୁ କଳାକନା ବୁଲାଇଲେ ଦୁର୍ବୃତ୍ତ। ଖୋର୍ଦ୍ଧା ନିରାକାରପୁର କଲେଜ ଛକ ଓ ପୁରୀ କଣାସ ଥାନା ଜଙ୍କିଆ ଗଡ଼ସାହି ଛକରେ ଥିବା ଆକ୍ସିସ୍ ବ୍ୟାଙ୍କର ଏଟିଏମ୍ରୁ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଏଟିଏମ୍ ମେସିନ୍ କାଟି ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି। ନିରାକାରପୁର ଆକ୍ସିସ୍ ଏଟିଏମ୍ରେ ସିସିଟିଭିକୁ ଭାଙ୍ଗିଦେବା ସହ ଘଟଣାସ୍ଥଳରୁ ହାର୍ଡଡିସ୍କ ମଧ୍ୟ ନେଇଯାଇଛନ୍ତି ଦୁର୍ବୃତ୍ତ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ଲାଇନ୍ ଅଛନ୍ତି ଆମ ଖୋର୍ଦ୍ଧା ରିପୋର୍ଟର ବିଶ୍ୱଜିତ ସାମନ୍ତରାୟ। ବିଶ୍ୱଜିତ, ଯେଉଁଭଳି ଭାବରେ ଖୋର୍ଦ୍ଧା ନିରାକାରପୁରର ମଧ୍ୟ ଏଟିଏମ୍ ବ୍ୟାଙ୍କର ଆକ୍ସିସ୍ ବ୍ୟାଙ୍କର ଏଟିଏମ୍କୁ ଲକ୍ଷାଧିକ ଟଙ୍କାର ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି, ପାଖାପାଖି କେତେ ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଜଣାପଡ଼ିଛି? ବର୍ତ୍ତମାନ ଅଧିକ ଅପଡେଟ୍ କ'ଣ ଆସୁଛି ଆପଣଙ୍କ ପାଖକୁ?
ପ୍ରିୟମ୍ବଦା, ଆମେ ଘଟଣାସ୍ଥଳରେ ବର୍ତ୍ତମାନ ଉପସ୍ଥିତ ଅଛୁ ଆଉ ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ ଆସିକି ପହଞ୍ଚିଛନ୍ତି ଆଉ ଖୋର୍ଦ୍ଧାର ଏସଡିପିଓ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ଏଟିଏମ୍ କାଉଣ୍ଟରଟିକୁ ସିଲ୍ କରିଦିଆଯାଇଛି। ପୋଲିସର ଯାହା ସୂଚନା ଆଉ ବ୍ୟାଙ୍କ ତରଫରୁ ଯାହା ସୂଚନା ମିଳୁଛି, 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହବ ଲୁଟ୍ ହେଇଛି ବୋଲି ଯାହା ସୂଚନା ପୋଲିସର।
ନିହାତି ଭାବରେ ଆପଣ ଯାହା ସୂଚନା ଦେଉଛନ୍ତି, 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେ ଏଟିଏମ୍ରେ ଥିଲା, କିନ୍ତୁ ପ୍ରଶ୍ନ ଉଠୁଛି ସୁରକ୍ଷା ବ୍ୟବସ୍ଥାକୁ କାହିଁକି କଡ଼ାକଡ଼ି କରାଯାଇ ନଥିଲା?
ବର୍ତ୍ତମାନ ସାଧାରଣରେ ମଧ୍ୟ ସେୟା ଦାବି ହେଇଛି। ପୋଲିସର କାର୍ଯ୍ୟକାରିତା ନେଇ ପ୍ରଶ୍ନ ମଧ୍ୟ ସାଧାରଣ ଲୋକ ଉଠେଇଛନ୍ତି। ଯଦି ଏଟିଏମ୍ ରେ ଟଙ୍କା ସୁରକ୍ଷିତ ନୁହଁ, ସାଧାରଣ ଲୋକ କିପରି ସୁରକ୍ଷିତ ରହିବେ ବୋଲି ବର୍ତ୍ତମାନ ସାଧାରଣ ଲୋକ ପୋଲିସ ମଧ୍ୟ କାଉଣ୍ଟର କରିଛନ୍ତି।
ନିହାତି ଭାବରେ ବିଶ୍ୱଜିତ, ବର୍ତ୍ତମାନ ପୋଲିସ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି ଏବଂ ବ୍ୟାଙ୍କ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଯେଉଁଭଳି ଭାବରେ ଏଟିଏମ୍ରୁ 12 ଲକ୍ଷ ଟଙ୍କା ଲୁଟ୍ କରାଯାଇଛି, ଏହା ସାମାନ୍ୟ ଘଟଣା ନୁହଁ, କାହିଁକିନା ଲକ୍ଷାଧିକ ଟଙ୍କା ଏଥିରେ ଲୁଟ୍ ହୋଇଛି। ଏବଂ ପୋଲିସ ଏ ସମ୍ପର୍କରେ କ'ଣ କହୁଛି, କିଭଳି ଭାବରେ ଛାନଭିନ କରୁଛି, କାହିଁକିନା ଦୁର୍ବୃତ୍ତମାନେ ସିସିଟିଭିର ହାର୍ଡଡିସ୍କକୁ ମଧ୍ୟ ନେଇଯାଇଛନ୍ତି।
ପୋଲିସ ରାତି 3ଟା ସୁଦ୍ଧା ମଧ୍ୟ ପେଟ୍ରୋଲିଂ ଜାରି ରଖିଥିଲା। 3ଟା ସୁଦ୍ଧା ପୋଲିସର ଯାହା ସୂଚନା ଯେ ଆମେ ସେଇଠାରେ ଥିଲୁ 3ଟା ସୁଦ୍ଧା, ଆମେ ପୋଲିସ ମଧ୍ୟ କିଛି ଜାଣିପାରି ନଥିଲା। ପେଟ୍ରୋଲିଂ ଗାଡି ଷ୍ଟାଫ ମାନେ ମଧ୍ୟ ଥିଲେ, ପୋଲିସ ଜାଣିପାରିନି, କୌଣସି କାରଣବଶତଃ ଜାଣିପାରି ନଥିଲା ଏବଂ ସେଟା ଯୋଉ ଏଟିଏମ୍ ଟି କଟାଯାଇଛି ସେଟା ଗ୍ୟାସ କଟରରେ ମଧ୍ୟ କଟାଯାଇଛି। ପ୍ରିୟମ୍ବଦା।
ବିଶ୍ୱଜିତ, ନିହାତି ଭାବରେ ଅନେକ ମନରେ ମଧ୍ୟ ଏହି ପ୍ରଶ୍ନ ଆସିବ, ଯଦି 12 ଲକ୍ଷ ଟଙ୍କା ଏଟିଏମ୍ରେ ଭର୍ତ୍ତି କରାଯାଇଛି, କାହିଁକି ସେଠି ସିକ୍ୟୁରିଟି ଗାର୍ଡର ବ୍ୟବସ୍ଥା କରାଯାଉନି? ଏବଂ ଆପଣ ମଧ୍ୟ ଯାହା ସୂଚନା ଦେଉଛନ୍ତି, ପୋଲିସ ମଧ୍ୟ ରାତିରେ ପାଟ୍ରୋଲିଂ କରୁଥିଲା, ପାଟ୍ରୋଲିଂ କରିବା ସତ୍ତ୍ୱେ ମଧ୍ୟ ଏଭଳି ଏକ ଘଟଣା ଘଟିଲା, 12 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତମାନେ, ପୋଲିସ କିଛି ବି ସୁରାଗ ପାଇଲାନି। ପୋଲିସର କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ହଁ ପ୍ରିୟମ୍ବଦା, ଏଇଟା ସାଧାରଣ କଥା। ସାଧାରଣ ଲୋକ ମଧ୍ୟ ପୋଲିସ କି ଏ ନେଇ କାଉଣ୍ଟର କରିଛନ୍ତି। ଯଦି ବ୍ୟାଙ୍କ ଏଟିଏମ୍ ରେ ଟଙ୍କା ସୁରକ୍ଷିତ ନୁହେଁ, ଆମେ ସାଧାରଣ ନାଗରିକ କିପରି ଟଙ୍କା ଧରିକି ଏରିଆ ଅଞ୍ଚଳରେ ଯିବା ଆସିବା କରିବୁ? କୋଉଠୁ ଉଠେଇକି ବ୍ୟାଙ୍କରୁ ନେଇକି ଗଲେ ମଧ୍ୟ ଆମକୁ ଭୟ ଲାଗୁଛି। ସାଧାରଣ ଲୋକ ମଧ୍ୟ ଦାବି କରିଛନ୍ତି ପୋଲିସ ପାଖରେ, ଏସଡିପିଓ ପାଖରେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ବିଶ୍ୱଜିତ ସାମନ୍ତରାୟ, ଯିଏକି ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।